ବିଦ୍ୟୁତ ବିଭାଗର ଅବହେଳାର ପରିଣାମ ସ୍ୱରୂପ ଜୀବନ ହରାଇବାକୁ ପଡ଼ିଛି ଜଣେ 3 ବର୍ଷର କୁନି ଝିଅ କଣ୍ଢେଇକୁ। ଏପରି ଏକ ଦୁଃଖଦ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅଧୀନ ବାହାଦୁରପୁର ଅଞ୍ଚଳରେ। ସୂଚନା ଅନୁଯାୟୀ, ବାହାଦୁରପୁର ଅଞ୍ଚଳର ଶଶଧର ଦାସଙ୍କ 3 ବର୍ଷର ଝିଅ କଣ୍ଢେଇ ଘର ପାର୍ଶ୍ୱ ଦେଇ ଯାଇଥିବା ବିପିଏଲ୍ ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଗିଥିବା ଆର୍ଥିଂକୁ ଧରିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ତାର ଜୀବନ ଚାଲିଯାଇଥିଲା। ତେବେ ଝିଅକୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ଅଣାଯିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଝିଅଟିର ମୃତ୍ୟୁ ହୋଇଥିବାର ଜାଣିପାରି ଉଭୟ ବାପା ଓ ମାଙ୍କର କ୍ରନ୍ଦନ ଶବ୍ଦରେ ସମଗ୍ର ମେଡିକାଲରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପରିବାର ଲୋକମାନଙ୍କର ଅଭିଯୋଗ ଅନୁସାରେ, ଦୀର୍ଘ 8 ଦିନ ହେବ ଖୁଣ୍ଟରେ ଲାଗିଥିବା ଆର୍ଥିଂ ଚାର୍ଜ ହୋଇଯାଉଥିବାରୁ ଗ୍ରାମବାସୀମାନେ ଏନେଇ ବିଦ୍ୟୁତ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ଗୋଟିଏ କୁନି ଝିଅକୁ ଜୀବନ ହରାଇବାକୁ ପଡ଼ିଛି। ତେଣୁ ଉକ୍ତ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଉଦୁଳା ବାରିପଦା ମୁଖ୍ୟ ରାସ୍ତା ବାହାଦୁରପୁରଠାରେ ରାସ୍ତାରୋକ କରିଥିଲେ। ମୃତକଙ୍କ ପରିବାରକୁ ଉପଯୁକ୍ତ ଆର୍ଥିକ ସହାୟତା ଦେବା ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ଛୁଆର କାକା ହୁଏ। ଘଟଣା ତାଙ୍କର ସେ ଯେଉଁ ଆର୍ଥିଂ ତାରଟା ଲଗେଇବା ହେଇଛି ବିପିଏଲ୍ର ଖୁଣ୍ଟିରେ, ସେ ବିପିଏଲ୍ ଆର୍ଥିଂଟା ସର୍ଟ ହେଇଯାଇଛି ଏବଂ ତାଙ୍କୁ ଆମେ କମ୍ପ୍ଲେନ୍ ଦେଇଥିଲୁ।
ହେଲା ସର୍ଟ ହେଇଛି?
ହେବ 8 ଦିନ 10 ଦିନ ଖଣ୍ଡେ ହେବ।
କାହାକୁ କମ୍ପ୍ଲେନ୍ କରିଥିଲେ?
ଆମେ ଅସ୍ତିଆରେ ଯାଇକି କମ୍ପ୍ଲେନ୍ କରିଥିଲୁ ଇଲେକ୍ଟ୍ରିକ୍ ଅଫିସରେ, ଆଉ କମ୍ପ୍ଲେନ୍ ଦେଇଥିଲୁ। ତାପରେ ତ ଏଇ ଘଟଣା ହେଲା। ଆଉ ଡାଳ ଫାଳ ବି ପଡ଼ିଛି, କାଟାକାଟି କରୁନାହାନ୍ତି, ଚାର୍ଜ କରିଦେଇଛନ୍ତି ନ ଦେଖିକି। ବାତ୍ୟା ହେଇଥିଲା 3 ଦିନ 2 ଦିନ ହେଲାଣି, ପବନରେ ଗଛଟା ଗୋଟେ ନଉଟିଥିଲା ଡାଳଟା, ସେଟା ବି କାଟି ନାହାନ୍ତି। ଆଉ ବିଦ୍ୟୁତରେ ହିଁ ସର୍ଟ ଖାଇକି ଛୁଆଟା ଆଜି ମୃତ୍ୟୁ ହେଇଯାଇଛି।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।